ସୋ ଫ୍ରେଣ୍ଡସ୍, ଆମେମାନେ ଆଜି ପଢ଼ିବା ଟେନ୍ସ ଚାର୍ଟ। ଆପଣମାନେ ଦେଖିପାରୁଥିବେ, ଟେନ୍ସ ହେଉଛି ତିନି ଭେରାଇଟିର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଆଉ ତାର ଚାରିଟା ଫର୍ମ ଅଛି, ସିମ୍ପଲ୍ ଅଛି, ପ୍ରୋଗ୍ରେସିଭ୍ ଅଛି, ପରଫେକ୍ଟ ଅଛି, ଲାଷ୍ଟଟା ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ତ ଫାର୍ଷ୍ଟ ଫର୍ମ ଆସିବା କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ। ଫର୍ମାଟ୍ କ'ଣ? ସବଜେକ୍ଟ ରହିବ, ଭର୍ବର ଫାର୍ଷ୍ଟ ଫର୍ମ ରହିବ, ଅବଜେକ୍ଟ ରହିବ। ଯେମିତି ମୁଁ ଏଠି ଲେଖିଲି I cook rice, ତାହେଲେ ମୁଁ ରାଇସ୍ ରାନ୍ଧେ। ସିମିଲାରଲି ମୁଁ ଯଦି ହି ଲେଖୁଛି, ଏଠି ଆଇ ଥିଲା ଫାର୍ଷ୍ଟ ପର୍ସନ୍, ହିଟା ଥାର୍ଡ଼ ପର୍ସନ୍ ହେଇଗଲା, ଏଠି କୁକ୍ସ ହେଇଯିବ। ତେଣୁକରି ଏଠି କ'ଣ ହେଲା? ହି କୁକ୍ସ ରାଇସ୍, ସେ ରାଇସ୍ ରାନ୍ଧେ। ମୁଁ ଯଦି ତାମାନେ ଆକ୍ଚୁଆଲି ପ୍ରେଜେଣ୍ଟ ସିମ୍ପଲ୍ଟା ଆମେ କେଉଁଠି ବ୍ୟବହାର କରୁଛୁ? ଯେଉଁଟା ଆମେ ସବୁଦିନେ କାମ କରୁଛୁ। ଯେମିତି ମୁଁ ସବୁଦିନେ ଇଂଲିଶ ପଢ଼ାଏ ନା, I teach English daily, daily, regularly, everyday ଯେଉଁ ଜିନିଷଟା ଆମେ କରୁଛୁ, ସେଠି ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା। ଫର୍ମାଟ୍ କ'ଣ ହେବ? ସବଜେକ୍ଟ, ଭର୍ବର ଫାର୍ଷ୍ଟ ଫର୍ମ ଆଉ ଅବଜେକ୍ଟ ହେବ। ଯଦି ସେକେଣ୍ଡ ଫର୍ମକୁ ଆସିବା, that is called present progressive ଆସିଗଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମାଟ୍ କ'ଣ? ସବଜେକ୍ଟ ରହିବ, is, ଆମ୍, ଆର୍, ଭର୍ବର ING ଯୋଡ଼ି ହେବ, ଅବଜେକ୍ଟ ହେବ। ତ ଏଠି ଲେଖା ହେଲା କ'ଣ ନା I am cooking rice, ତାମାନେ ମୁଁ ରାଇସ୍ ରାନ୍ଧୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିବ ଏବେ କେଉଁ କାମଟା ଚାଲିଛି। ଯେମିତି ମୁଁ ଏଠି ଲେଖିଲି he is cooking rice, ମାନେ ସେ ରାଇସ୍ ରାନ୍ଧୁଛି, ତାମାନେ ଏବେ ରାନ୍ଧୁଛି, ରାଇଟ୍ now କାମଟା ଚାଲିଛି। ଯଦି ମୁଁ ଆଉ ଟିକେ ତାହେଲେ ଆମର ଡିଫରେନ୍ସ କ'ଣ ହେଲା ଦୁଇ ଜଣ ଭିତରେ? ପ୍ରେଜେଣ୍ଟ ସିମ୍ପଲ୍ କହିଲା କେଉଁଟା ସବୁଦିନେ ହୁଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିଲା ଏଇ ଏବେ ରାଇଟ୍ now କ'ଣ ଚାଲିଛି। ତାକୁ ଯଦି ପରଫେକ୍ଟକୁ ପଳେଇ ଆସିବା, ପ୍ରେଜେଣ୍ଟ ପରଫେକ୍ଟ ଫର୍ମାଟ୍ କ'ଣ? ସବଜେକ୍ଟ, have କିମ୍ବା ହାଜ୍, ଭର୍ବର ଥାର୍ଡ଼ ଫର୍ମ, ଅବଜେକ୍ଟ ରହିବ। ତ ଏଠି ସେଣ୍ଟେନ୍ସ ଲେଖା ହେଲା I have cooked rice. ଦେଖିପାରୁଥିବେ ଆପଣମାନେ, I have cooked rice, ତାମାନେ ମୁଁ ରାଇସ୍ ରାନ୍ଧିଛି, ତାମାନେ କାମଟା ସରିଯାଇଛି, ଆପଣ ଏଇଲା କହୁଛନ୍ତି। ସେଇ ସବୁ ଫର୍ମାଟ୍ରେ ପ୍ରେଜେଣ୍ଟ ପରଫେକ୍ଟ ହେଲା। ଯେମିତି he has cooked rice, ତାମାନେ ସେ ରାଇସ୍ ରାନ୍ଧିଛି। ମୁଁ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଛି, I have watched Three Idiots. ମୁଁ ଗୀତ ଗାଇଛି, I have sung a song. ତ ମୁଁ ଯଦି କହିଲି ମୁଁ କ୍ରିକେଟ୍ ଖେଳିଛି, I have played cricket. ତ ଆପଣମାନେ ଜାଣିପାରୁଥିବେ ପ୍ରେଜେଣ୍ଟ ପରଫେକ୍ଟ କ'ଣ କହୁଛି, ଯେଉଁ ଘଟଣାଟି ଘଟିଯାଇଛି ସେଇ ଜିନିଷଟା ପ୍ରେଜେଣ୍ଟ ପରଫେକ୍ଟ କହିବ। ତ ଆମେ ଯଦି ତଳକୁ ପଳେଇ ଆସିବା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମାଟ୍ ହେଲା ସବଜେକ୍ଟ, have ଆଉ ହାଜ୍, ତାପରେ ବିନ୍ ଆସିବ, ଭର୍ବରେ ING ବସିବ, ଅବଜେକ୍ଟ ରହିବ। ଲେଖା ହେଲା କ'ଣ? I have been cooking rice, ତାମାନେ ମୁଁ ରାଇସ୍ ରାନ୍ଧି ଆସୁଛି। He has been cooking rice, ତାମାନେ ସେ ରାଇସ୍ ରାନ୍ଧି ଆସୁଛନ୍ତି। ତାମାନେ ଘଟଣାଟି ପାଷ୍ଟରେ ଆରମ୍ଭ ହେଇଛି, ଏବେ ମଧ୍ୟ ଚାଲିଛି, ମଝିରେ ମଝିରେ ଟିକେ ଟିକେ ବ୍ରେକ୍ ନେଉଛି। ତ ମୁଁ ପ୍ରେଜେଣ୍ଟର ଚାରିଟା ଫର୍ମକୁ ଆଉ ଥରେ ରିଭିଜନ୍ କରୁଛି। ପ୍ରେଜେଣ୍ଟ ସିମ୍ପଲ୍ ହେଲା ଯେଉଁଟା ଆମେ ରେଗୁଲାରଲି କରୁ, ଯେମିତି ମୁଁ ରାଇସ୍ ରାନ୍ଧେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିଲା ଏଇଲା କ'ଣ ଚାଲିଛି, ତାମାନେ ଏଇଲା ମୁଁ ରାଇସ୍ ରାନ୍ଧୁଛି। ପ୍ରେଜେଣ୍ଟ ପରଫେକ୍ଟ କହିଲା ଯେଉଁ କାମଟା ଘଟି ଯାଇଛି କିନ୍ତୁ ଇଫେକ୍ଟ ପଡ଼ୁଛି ଏଇଲା, ତାମାନେ ମୁଁ ରାଇସ୍ ରାନ୍ଧିଛି। ଆଉ ଲାଷ୍ଟ କହିଲା ମୁଁ ରାନ୍ଧି ଆସୁଛି। ତ ଆମେ ପାଷ୍ଟ ଫର୍ମକୁ ପଳେଇବା। ତ ପ୍ରଥମେ ଆସିଲା ସିମ୍ପଲ୍ ପାଷ୍ଟ ଫର୍ମାଟ୍, ସବଜେକ୍ଟ, ଭର୍ବର ସେକେଣ୍ଡ ଫର୍ମ, ଅବଜେକ୍ଟ। ତାମାନେ I cooked rice, ମୁଁ ରାଇସ୍ ରାନ୍ଧିଲି, ଏଇଟା ପାଷ୍ଟ ଫର୍ମକୁ ପଳେଇଲା। ସିମ୍ପଲ୍ ପାଷ୍ଟ ମାନେ ଘଟଣାଟି ଘଟି ସାରିଛି। ଯେମିତି ସେ ରାଇସ୍ ରାନ୍ଧିଲା, he cooked rice. ମୁଁ କ୍ରିକେଟ୍ ଖେଳିଲି, I played cricket. Similarly ମୁଁ ଯଦି ପ୍ରୋଗ୍ରେସିଭ୍ ଫର୍ମକୁ ଆସିବି, ମାନେ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମାଟ୍ ହେଉଛି ସବଜେକ୍ଟ, ୱାଜ୍, ୱେୟାର, ଭର୍ବର ING ଲାଗିବ, ଅବଜେକ୍ଟ। ତା ମାନେ କ'ଣ? ଏଠି ମୁଁ ଯଦି ଲେଖିଛି ଗୋଟେ sentence I was cooking rice, ତା ମାନେ ମୁଁ ରାଇସ୍ ରାନ୍ଧୁଥିଲି। He was cooking rice, ସିଏ ରାଇସ୍ ରାନ୍ଧୁଥିଲା। ମୁଁ ଗୀତ ଗାଉଥିଲି, I was singing song. ମୁଁ କ୍ରିକେଟ୍ ଖେଳୁଥିଲି, କାଲି 4ଟା ବେଳେ ମୁଁ କ୍ରିକେଟ୍ ଖେଳୁଥିଲି, ଗତକାଲି 4ଟା ବେଳେ I was playing cricket at 4 PM yesterday. ଯଦି ମୁଁ ଆଉ ଟିକେ ତଳକୁ ପଳେଇ ଆସିବି, ପାଷ୍ଟ ପରଫେକ୍ଟ ଫର୍ମାଟ୍ ହେଲା subject, had, verb third form, object. I had cooked rice, ମୁଁ ରାଇସ୍ ରାନ୍ଧିଥିଲି। He had cooked rice, ସେ ରାଇସ୍ ରାନ୍ଧିଥିଲା। ମୁଁ କ୍ରିକେଟ୍ ଖେଳିଥିଲି, I had played cricket. ତାମାନେ ଏଇଲା ଆଉ ସେସବୁ ମନେ ନାହିଁ, ମୁଁ କେବେ କ୍ରିକେଟ୍ ଖେଳିଥିଲି, ମୁଁ ଚେସ୍ କେବେ ଖେଳିଥିଲି, ଆଉ ମୋର ସେଗୁଡ଼ା ମନେ ନାହିଁ। I had played chess. ତାମାନେ ଲାଷ୍ଟକୁ ଯଦି ପଳେଇ ଆସିବା କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ସବଜେକ୍ଟ ରହିବ, ହାଡ୍ ରହିବ, ବିନ୍ ରହିବ, ଭର୍ବରେ ING ବସିବ, ଅବଜେକ୍ଟ ବସିବ। I had been cooking rice, ମୁଁ ରାଇସ୍ ରାନ୍ଧି ଆସୁଥିଲି, ଆଉ ରାନ୍ଧୁନି, ମାନେ କାମଟା ସରିଗଲାଣି। He had been playing cricket, ସେ କ୍ରିକେଟ୍ ଖେଳି ଆସୁଥିଲା, ତାମାନେ ସବୁ କାମ ସରିଗଲାଣି, ପାଷ୍ଟରେ କହୁଛି ନା। ତ ମୁଁ ପାଷ୍ଟଟା ରିଭିଜନ୍ କରୁଛି।
ସିମ୍ପଲ୍ ପାଷ୍ଟ କହିବ ମୁଁ ରାନ୍ଧିଲି, ମୁଁ ଚିକେନ୍ ରାନ୍ଧିଲି, ମୁଁ ଚିକେନ୍ ରାନ୍ଧୁଥିଲି, ମୁଁ ଚିକେନ୍ ରାନ୍ଧିଥିଲି, ମୁଁ ଚିକେନ୍ ରାନ୍ଧି ଆସୁଥିଲି। ତ ଆମ ଲାଷ୍ଟ ଫର୍ମକୁ ଆମେ ପଳେଇ ଆସିବା। ଲାଷ୍ଟ ଫର୍ମ ହେଲା ସିମ୍ପଲ୍ ଫ୍ୟୁଚର୍। ସବଜେକ୍ଟ will କିମ୍ବା ସାଲ୍ ବସେଇବେ, ଭର୍ବର ଫାଷ୍ଟ ଫର୍ମ ବସେଇବେ, ଅବଜେକ୍ଟ ରହିବ। I will cook rice, ମୁଁ ରାଇସ୍ ରାନ୍ଧିବି। He will buy a car, ସେ ଗୋଟିଏ କାର୍ କିଣିବ, ଯେଉଁଟା ଆମେ ଫ୍ୟୁଚର୍ ସେନ୍ସରେ କହୁଛୁ। କାଲି ମୁଁ କ୍ରିକେଟ୍ ଖେଳିବି, I will play cricket tomorrow. Will generally ଆମେ ବ୍ୟବହାର କରୁଛୁ, ସାଲ୍ର ବ୍ୟବହାର କରିପାରିବେ। ଇଣ୍ଡିଭିଜୁଆଲି ସାଲ୍ will କେଉଁଠି ବ୍ୟବହାର କରିବେ, ଏଇଟା ମୋଡ଼ାଲ ଚାପ୍ଟରରେ ଆମେ ଆପଣଙ୍କୁ କ୍ଲିୟର କରିବୁ। ତ ତଳକୁ ପଳେଇ ଆସନ୍ତୁ। ଆମେ ଯଦି ଫ୍ୟୁଚର୍ ପ୍ରୋଗ୍ରେସିଭ୍ କହିବା, ଫର୍ମାଟ୍ ହେଲା ସବଜେକ୍ଟ will କିମ୍ବା ସାଲ୍ ବସାଇବେ, ବି ବସାଇବେ ଆଉ verb plus ING object। ଯେମିତି I will be cooking rice, ମୁଁ ରାଇସ୍ ରାନ୍ଧୁଥିବି। He will be cooking rice, ସେ ରାଇସ୍ ରାନ୍ଧୁଥିବ। ମାନେ ମୁଁ କାଲି 10ଟା ବେଳେ କ୍ରିକେଟ୍ ଖେଳୁଥିବି। I will be playing cricket tomorrow 10 AM। ଜାଣିପାରୁଛନ୍ତି ଆପଣମାନେ? ମାନେ ଫ୍ୟୁଚରରେ କିଛି ଘଟଣା ପର୍ଟିକୁଲାର ଟାଇମ୍ରେ ଚାଲିଥିବ, ସେଇଟା କ'ଣ ହେଲା ନା ଫ୍ୟୁଚର ପ୍ରୋଗ୍ରେସିଭ୍। ତଳକୁ ପଳେଇ ଆସିବା। ଯଦି ଆମେ ଫ୍ୟୁଚର ପରଫେକ୍ଟ, ସବଜେକ୍ଟ will ବସିବ, have ଭର୍ବର ଥାର୍ଡ଼ ଫର୍ମ। ଭର୍ବର ତିନିଟା ଫର୍ମ ଅଛି, present, past, past participle, go, went, gone, ଏବଂ ଲାଷ୍ଟକୁ ଅବଜେକ୍ଟ ଆସିଲା। I will have cooked rice, ମୁଁ ରାଇସ୍ ରାନ୍ଧି ସାରିଥିବି। He will have played cricket ଯଦି କହିଲି, ସେ କ୍ରିକେଟ୍ ଖେଳି ସାରିଥିବ। ମାନେ ଫ୍ୟୁଚର ପରଫେକ୍ଟ କ'ଣ କହିବ? ଫ୍ୟୁଚରରେ ଗୋଟିଏ ଘଟଣା ସରିସାରିଥିବ, ତା ଉପରେ ଇଏ କଥାବାର୍ତ୍ତା କରିବ। ତଳକୁ ଆମେ ଯଦି ପଳେଇ ଆସିବା, ଲାଷ୍ଟ ହେଉଛି future perfect progressive, subject will, have been, verb plus ING, object। ତାମାନେ ମୁଁ ଏଠି ଲେଖା ହେଇଛି ଗୋଟେ sentence, I will have been cooking rice, ମୁଁ ରାଇସ୍ ରାନ୍ଧି ଆସୁଥିବି। ଫ୍ୟୁଚରରେ ଗୋଟିଏ ଘଟଣା କିଛି ପର୍ଟିକୁଲାର ଟାଇମ୍ରୁ ଚାଲିବ। ଯେମିତି he will have been playing cricket, ସେ କ୍ରିକେଟ୍ ଖେଳି ଆସୁଥିବ ଆସନ୍ତା ମାସରୁ। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ କରି ଆସୁଥିବି ନେକ୍ସଟ ଇୟର୍ରୁ। I will have been working in State Bank of India from next year. ତ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ ଟେନ୍ସ ଚାର୍ଟଟାକୁ, present, past, future. Quick review ମୁଁ ଖାଲି କରିଦେଉଛି। Simple present, subject plus verb one plus object. Progressive, subject plus is, am, are, verb plus ing, object. Perfect, subject have, has, verb plus verb third form, object. Present perfect progressive, subject have or has been, verb plus ing, object. ଏପଟକୁ ପଳେଇ ଆସିବା। Simple past, subject plus verb two plus object. Past progressive, subject plus was, were, verb plus ing, object. Past perfect, subject plus had plus V3 plus object. Past perfect progressive, subject plus had plus been plus verb plus ing plus object. Future simple, subject plus will, shall or verb 1 I object. Future progressive, subject plus will, shall be, verb plus ing, object. Future perfect, subject plus will, have, verb 3 object. Future perfect progressive, subject plus will plus have plus been plus verb plus ing object. ଏବଂ ଏଥିରେ ଇଣ୍ଡିଭିଜୁଆଲ ଚାପ୍ଟର ଆମେ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିବାକୁ କେବେ ହେଲେ ଭୁଲିବେନି ଆଉ ସେୟାର, ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ସୋ ବହୁତ ବହୁତ ଧନ୍ୟବାଦ ଆମର ଲେସନ୍ଟି ଦେଖିଥିବାରୁ। ଧନ୍ୟବାଦ। If you like the video, please subscribe our channel and don't forget to click the bell icon so that you'll get notification for the upcoming video.